ଓଡ଼ିଆ ସୁପରଷ୍ଟାର ସାଂସଦ ଅନୁଭବ ମହାନ୍ତିଙ୍କ ବାପା ଅଭୟ ମହାନ୍ତିଙ୍କ ଏକାଦଶରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିମାନେ, କଳାକାରମାନେ ଓ ନେତା ମନ୍ତ୍ରୀମାନେ ଯୋଗ ଦେଇଥିଲେ। ବାପାଙ୍କ ବିୟୋଗରେ ଭାଙ୍ଗି ପଡ଼ିଥିବା ଅନୁଭବଙ୍କୁ ସମସ୍ତେ ସାନ୍ତ୍ୱନା ମଧ୍ୟ ଦେଇଥିଲେ। ତେବେ ଅନୁଭବଙ୍କ ଭାଇ ବାପାଙ୍କ ପାଇଁ ଲଣ୍ଡା ହୋଇଥିବା ବେଳେ ଅନୁଭବ ମହାନ୍ତି କାହିଁକି ଲଣ୍ଡା ହେଲେନି, ସେ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଅନୁଭବ ମହାନ୍ତି କାହିଁକି ଲଣ୍ଡା ହେଲେନି, ତାହାର ପ୍ରକୃତ କାରଣ ଜଣା ପଡ଼ିନଥିବା ବେଳେ ସେ ଜଣେ ଅଭିନେତା ହୋଇଥିବାରୁ ଫିଲ୍ମ କରିବା ପୂର୍ବରୁ ଏଗ୍ରିମେଣ୍ଟ ହୋଇଥାଏ ଯେ କୌଣସି ବି ପରିସ୍ଥିତିରେ ଅଭିନେତାଙ୍କୁ ସୁଟିଂ ସେଟ୍କୁ ଯିବାକୁ ବାଧ୍ୟ ହୋଇଥାଏ। ସେଥିପାଇଁ ବୋଧହୁଏ ଅନୁଭବ ମହାନ୍ତି ଲଣ୍ଡା ହୋଇନାହାନ୍ତି, କାରଣ ସେତିକି ଚୁଟି ହେବା ପାଇଁ ମାସେ ମାସେ ସମୟ ଲାଗିଯାଇଥାଏ। ଗତ 15 ତାରିଖରେ ସାଂସଦ ଅନୁଭବ ମହାନ୍ତିଙ୍କର ବାପା ଅଭୟ ମହାନ୍ତି 74 ବର୍ଷ ବୟସରେ ଦେହାନ୍ତ ହୋଇଥିଲା। କିଛି ଦିନ ହେବ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ରହିଥିଲା। ଅଭୟ ମହାନ୍ତି ଚିକିତ୍ସିତ ଅବସ୍ଥାରେ ପ୍ରାଣ ହରାଇଥିଲେ। କଟକ ନନ୍ଦୀସାହିସ୍ଥିତ ବାସଭବନରେ ଅଭୟ ମହାନ୍ତିଙ୍କର ପରଲୋକ ହୋଇଥିଲା। ଦୀର୍ଘ ଦିନ ହେବ କିଡନୀ ରୋଗରେ ପୀଡ଼ିତ ଥିଲେ ଅନୁଭବ ମହାନ୍ତିଙ୍କର ପିତା ଅଭୟ ମହାନ୍ତି। ତାଙ୍କର ଡାୟାଲିସିସ୍ ଚାଲିଥିଲା। ନିୟମିତ ଭାବେ ବାପାଙ୍କୁ ହସ୍ପିଟାଲ ନେବା ଆଣିବା କରୁଥିଲେ ଅନୁଭବ ମହାନ୍ତି। କିନ୍ତୁ ତାଙ୍କର ସବୁ ଉଦ୍ୟମ ଶେଷରେ ତାଙ୍କୁ ପିତୃଶୂନ୍ୟ କରିଦେଇଛି। ବାପାଙ୍କ ମୁଖାଗ୍ନି ନିଜେ ଅନୁଭବ ମହାନ୍ତି ଦେଇଥିଲେ।